ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସକାଳୁ ସକାଳୁ ଦେଖୁଥିବେ ଆମେ ତ ପୁରା ଫିଟିଂ ହେଇକି ଅଛୁ, ମାନେ ଗାଧେଇ ଫାଧେଇକି ଆସିଛୁ ଗୋଟେ ଜାଗା ମାନେ ମନ୍ଦିରକୁ ଆସିଛୁ। ମୋ ସହିତ ଅଛନ୍ତି ମୋ ଝିଅ ଆଉ ବୋଉ। ତ ଏଇ ଜାଗା ଆଉ କ'ଣ ପାଇଁ ଆସିଛୁ, କାହିଁ ଆସିଛୁ, ସବୁ ଆପଣ ଜାଣିପାରିବେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିଲା ପରେ। ଚାଲନ୍ତୁ। ବହୁତ ପୁରୁଣା ମନ୍ଦିରଟା। ତ ଆମେ ଆସିଛୁ ତିନି ଜଣ ମିଶିକି ଗୋଟେ ମନ୍ଦିରକୁ ଆସିଛୁ। ଆଉ ମନ୍ଦିରଟା ହେଉଛି ଶୀତଳା ମାତା ମନ୍ଦିର, ବହୁତ ପୁରୁଣା ମନ୍ଦିର। ମୁଁ ମୋ ପିଲାବେଳେ ଏଠିକି ଆସିଥିଲି ଧୂଣା ମାରିବା ପାଇଁ। ତ ବହୁତ ଦିନ ପରେ, ପ୍ରାୟତଃ 15 ବର୍ଷ ବୋଉ ହେଇଯିବ ନା, 15-20 ବର୍ଷ ପରେ ଆସିଛୁ ପୁଣି ଧୂଣା ମାରିବା ପାଇଁ। ଆଉ ଆଗରୁ ଏଭଳିଆ କଲର୍ ଫଲର୍ ନଥିଲା, ପୁରା ଇଟା ଖାଲି ଥିଲା। ଆଉ ଏଇଟା ଟାଇଲ୍ସ ବୋଧେ ଥିଲା ନା ବୋଉ? ଟାଲି ଥିଲା। ମନ୍ଦିର ବି ଏବେ କଲର୍ ଫଲର୍ ଦେଲା ପରେ ଜାଣି ହେଉନାହିଁ। ଆଉ ବହୁତ ପୁରୁଣା ଠାକୁରାଣୀ ମଧ୍ୟ। ଏଠି ପ୍ରାୟତଃ କେତେ ବର୍ଷ ଖଣ୍ଡେ ହେବ ମନ୍ଦିରଟା?
ହେଇଗଲାଣି, ମୋ ଜନ୍ମ ନ ହଉ।
ତୋ ଜନ୍ମ ନ ଆଗରୁ ନା? ଆମର ଛୋଟିଆ ଛୋଟିଆ ହେଇଥିଲେ ସେତେବେଳେ ଆସିଥିଲେ। ମୋ ଝିଅ ଛୋଟିଆ ହେଇଛି, ସିଏ ଆସିଛି। ଆଉ ମୁଁ ବହୁତ ଥର ଏଠିକି ଆସିଛି, ଠାକୁରଙ୍କ ପାଖକୁ ବହୁତ ଥର ଧୂଣା ମାରିତେ ଆଇଛି। ତ ଆମେ ଟିକେ ଆଗୁଆ ପଳେଇ ଆସିଛୁ, କାହିଁକିନା ମାନେ ଯୋଗାଯୋଗ ତ ହେଇପାରିଲାନି, ସେଥିପାଇଁ ପଚରା ପଚରି କରି କରିନା ଜଲ୍ଦି ଜଲ୍ଦି ହେଇଯିବ ବୋଲି ପଳେଇ ଆସିଛୁ। ତ ମନ୍ଦିର ବି ଖୋଲା ହେଇନାହିଁ, ଆମେ ଏଇଠି ଅପେକ୍ଷା କରୁଛୁ। ତ ଟାଇମ୍ ଲାଗିବ ଧୂଣା ମାରିବା, କ'ଣ ହେଉଛି ଆଗକୁ ଦେଖିବା। ତିଥିରେ କ'ଣ ଗୋଟେ ଚାଲୁଛି।
ନମ କର, ନମ କର।
ପୂଜାରୀ ସିଏ ନାହିଁ।
ଆଚ୍ଛା।
ତା ଭଉଣୀ ମରିଛି, ସେ ଯାଇଛି ସେଠିକି।
ତ ଆଜି ଧୂଣା ମାରା ହବ ନା ହବନି?
ଆଁ?
ଧୂଣା ମାରା ହବ ନା ହବନି?
ତୁମର ତୁମ ଆଇଛ ଯେ?
ଆଜ୍ଞା।
ମାନେ ଚାଲିବ।
ହଁ, ସେଇ କଥା। ଆଗରୁ ମାନେ ଛୁଆ କାଳେ ଆସିଥିଲି।
ହଁ।
ତାପରେ ଢେର ବର୍ଷ ପରେ ଆଇଲି। ଏ ମନ୍ଦିର ମାନେ ଏଇଟା ଯେ ଇଏ ଟାଇଲ୍ସ ଥାଏ, ସେଇ ସମୟରେ ଆସିଥିଲି।
ହଁ, ହଁ।
ତଥାପି ନନା, ମନ୍ଦିର କେତେ ବର୍ଷ ହେଇଯିବ?
ହଁ, ଆମ ଛୁଆ ଆମେ କହିପାରିବାନି।
ଆମେ କହିପାରିବାନି ନା? ଓହୋ। ଜାଣି ମାନେ ଏବେ ତ ସବୁ ମନ୍ଦିର ଧର ଚେଞ୍ଜ ହେଇଗଲାଣି ନା?
ହଁ।
ଖାସ କରି ସେ ନବୀନ ସରକାର ସମୟରେ ସବୁ ଇଏ ହେଇଥିଲା। ତ ଟାଇଲ୍ସ ଫାଇଲ୍ସ ବସେଇଲାକୁ
ସବୁ ଚେଞ୍ଜ କରିକି ସବୁ ଇଏ କରାହେଇଛି।
ହଁ।
ସେଇ ଏ ସବୁ ଅସୁବିଧା ହେଇଛି।
ସେଇ କଥା ପରା।
ଆଉ ଏଠୁକା ଯେ ରହିଛନ୍ତି, ଇଏ ତ କୌଣସି କିଛି କାର୍ଯ୍ୟର ନୁହେଁ।
ନାଇଁ, ଇଏ ତ
ଖାଲି ଇଏ କରୁଛି।
କାର୍ଯ୍ୟ କିଛି ବା ନୁହେଁ, କିନ୍ତୁ ମନ୍ଦିରଟା ବହୁତ ପୁରୁଣା ମନ୍ଦିର।
ଏବେ ସବୁ ନାହିଁ, ଏଟା ବସେଇ ଦିଆହେଲା।
ହଁ, ଆଗରୁ ଏନେ ଟାଇଲ୍ସ ଫାଇଲ୍ସ କିଛି ନଥିଲା, ଏତେ ଉଞ୍ଚା ବି ନଥିଲା।
ଫାଟି ଥାଏ, ଇଏ ହଉଥାଏ, ଧୂଣା ଲଗାଉଛନ୍ତି।
ମୁଁ ଯାଉଛି ପୂଜା କରନ୍ତୁ। ତଥାପି ମନ୍ଦିରଟା 100 ବର୍ଷ ପାଖାପାଖି ହବ ନା?
ଝୋଣା ଆଣିଛ ନା କି?
ଆଜ୍ଞା।
ଆଣିଛେ।
ସେଟା ସେ ପଥରଟା କାଢି ଆଣିକି ଚୁରି ପକଉନି।
ନା, ଆମର ଚୁରା ଅଛି, ସେମିତି ଆଉ ଟିକେ କରିଦବ ଆଉ।
ହଉ, ଦେଖିବା କିଛି ଚୁରା ଜିନିଷଟା ଅଛି।
ଆଜ୍ଞା।
ମୁଁ ମାରିକି ପଳାଅ, ମୁଁ ପଳେଇ ଯିବି, ସହରରେ ପୂଜା ଢେର ଅଛି।
ଓହୋ।
ହଁ, ସେଇ ଯୁଗରୁ ବି ବେଣୁସୁ କୁହନ୍ତି ବୋଲିକି ଆମ ବେଣୁସୁ ବି ଆଇଲେଣି କେତେ।
ଏଇ କଣ ଟିକେ ଇଏ ଅଛି।
ହଁ, ତାହେଲେ।
ଝୁଣା ଏଇଠି ମାରିବେ ନା ବାହାରେ ମାରିବେ?
ବାହାର।
ବାହାରେ ନା?
ଏଛୁ ଲୋକ କାହିଁ ସେତେରେ ବାବା।
ସେଟା ତ ଶନିବାର ମଙ୍ଗଳବାର ତ ଭର୍ତ୍ତି ହେଉଛନ୍ତି, ମୁଁ ନିଜେ ଜାଣେ।
ଏମା ପଳେଇ ଆସ ବୋଉ, ଧୂଣା ଚୁରୁ ଗଛ। ଦେଇଠି ଗଲା ଖୁଚୁର ଖୁଚୁର କଲା ଆଉ। କିସ କରୁଛୁ ରେ ଛୁଆ?
ଭବାନୀ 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 ଚ ପାବନାं ସର୍ବଦୁଷ୍ଟ ହରେ ଦେବୀ ଜୟନ୍ତୀ ମଙ୍ଗଳମ୍। ଓଁ ମଙ୍ଗଳ ଭବାନୀ ମଙ୍ଗଳं ଗଣେଶଂ ମଙ୍ଗଳ ପୁଣ୍ଡରୀକାକ୍ଷ ସର୍ବମଙ୍ଗଳାୟ ନମଃ। ଓಂ କାଳୀ କରାଳବଦनं ଘୋରାं ମୁକ୍ତିକେଶୀ ଚତୁର୍ଭୁଜାं କାଳୀକାं ଦକ୍ଷିଣं ଦିବ୍ୟାं ମୁଣ୍ଡମାଳା ବିଭୂଷିତା ତଦ୍ଦୋଚିହ୍ନ ଚିରକର୍ଗ ବାମं ଚ ଦୁର୍ଗମେव च ଅଭୟं ବରଦं ଚୈବ ସର୍ବଦୁଃଖ ବିନାଶିନାं ମୟା ନିବେଦିतं ଭଗ୍ୟାं ଗୃହାଣାं ପରମେଶ୍ୱରୀं। ଓଁ ଶୀତଳେ ତ୍ୱं ଜଗନ୍ମାତା, ଶୀତଳେ ତ୍ୱं ଜଗତ୍ପିତା, ଶୀତଳେ ତ୍ୱं ଜଗଦ୍ଧାତ୍ରୀ, ଶୀତଳାୟ ନମୋ ନମଃ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାର ଗଗନସଦୃଶ ମେଘବର୍ଣ୍ଣं ଶୁଭାଙ୍ଗं। ଓଁ ଲକ୍ଷ୍ମୀକାନ୍तं କମଳନୟନ ଯୋଗବିଦ୍ୟା ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହର ସର୍ବଲୋକେ ଗଣାଥାୟ ନମଃ। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ ହରଂ ଦେବ ହେ ନମଃ ପ୍ରଣମାମି ଶିବାୟ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗବିଦ୍ୟା ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହର ସର୍ବଲୋକେ ଗଣାଥାୟ ନମଃ। ଓଁ ଶରଣାଗତକିଙ୍କାୟ ପରିତ୍ରାଣାୟ ପରାତ୍ପର ସର୍ବଦୁଷ୍ଟ ହରେ ଦେବୀ ଯଜମାନାୟ ନମଃ। ପୁତ୍ର
ମଧୁଲୁଚି ଗୋତ୍ର।
ମଧୁଲୁଚି ଗୋତ୍ର।
ଆଜ୍ଞା।
ସର୍ବାରିଷ୍ଟ ସନ୍ତ୍ରସ୍ତାୟ ଯଜମାନ ମନସ୍କାମନା ଆପଣଙ୍କର ଭୂତ ପ୍ରେତ ଗନ୍ଧର୍ବ ଦୈତ୍ୟ ଡାକିନୀ ଯୋଗିନୀ ଗନ୍ଧର୍ବାଣାଂ ଲୋକାଂ ଶରଣାଗତ କିଙ୍କାଶାୟ ପରିତ୍ରାଣାୟ ପରାକର। ଆଉ କାହାର ଅଛି?
ଏଇ ଛୁଆଟା ତପସ୍ୱିନୀ ପାଳ।
ନାମସ୍ୟ ଗୋତ୍ରସ୍ୟ ତତ୍ପୁରୁଷ ପୁନଃ ଶ୍ରୀ ବଳଦେବ ଶୀତଳାୟ। ଆଉ କାହାର ଅଛି?
ଶିବଶଙ୍କର ପାଳ।
ନାମସ୍ୟ ସର୍ବାରିଷ୍ଟ ସନ୍ତୃତାୟ ଯଜମାନାୟ ନମଃ। ଆଉ କାହାର ଅଛି?
ମନୋରଞ୍ଜନ ପାଳ।
ନାମସ୍ୟ ସର୍ବାରିଷ୍ଟ ସନ୍ତୃତାୟ ଯଜମାନାୟ ଶ୍ରୀ ବଲ୍ଲଭେ ନମଃ।
ମମତା ରାଣୀ ପାଳ, ମମତା ପାଳ।
ରାଣୀ ବାଳ ନାମସ୍ୟ ଗୋତ୍ରସ୍ୟ ସର୍ବାରିଷ୍ଟ ସନ୍ତୃତାୟ ଓಂ ଶ୍ରୀ ବଲ୍ଲଭେ ଶୀତଳାୟ ସ୍ୱାହା।
ମମତା ପାଳ।
ମମତା ପାଳ ଗୋତ୍ରସ୍ୟ ଶ୍ରୀ ବଲ୍ଲଭେ ଶୀତଳାୟ ଧୀମହି ଭାଗ୍ୟଦେବୀ। ଆଉ ନାହିଁ ତ?
ନା।
ସର୍ବାରିଷ୍ଟ ସନ୍ତୁଷ୍ଟାୟ ଯଜମାନାୟ ପରମାତ୍ମ ଦେବତାଭ୍ୟଂ ନମଃ। ତାରଣଂ ଭକ୍ଷଣଂ ଧ୍ୟାନମୁଦ୍ରାं କୁରୁତ ଯୋଗିତ ସ୍ୱାହା। ଓಂ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ ହରଂ ଦେବ ହେରମ୍ବ ପ୍ରଣମାମି ଶ୍ରୀବଲ୍ଲଭୀ ଶୀତଳାୟ ସ୍ୱାହା। ପରିପୂର୍ଣ୍ଣଂ ଗଙ୍ଗତେ ପରମେଶ୍ୱରାୟ ପ୍ରଭୁ ଜୟ।
ଠାକୁର।
ବେଳେ ନମ କରି ପକାଅ ତ ମା। ଭଲ କି ନମ କୁହ। ହଁ, କହ ଠାକ, ମୋ ଦେହ ଭଲ କରିଦିଅ, ମୁଁ ଆଉ କାନ୍ଦିବିନି।
ଓಂ ସର୍ବାୟ ଭବାନୀ ह्रीं ଶ୍ରୀं ଶ୍ରୀ ବଳଭୀ ଶୀତଳାୟ ଧୀମହି ଭର୍ଗଦେନ ଧୀମହି ତନ୍ନୋ ପ୍ରଚୋଦୟାत्। ଓಂ ଶରଣାଗତକିଙ୍କାଶାୟ ପରିତ୍ରାଣାୟ ପରାକରଂ ସର୍ବଦୁଷ୍ଟାନାं ଓಂ ଶାନ୍ତି ମୁକ୍ତିପ୍ରଦାୟିନୀ ବିଷ୍ଣୁକଣ୍ଠେ ବସତେ ନିତ୍ୟଂ ମମ କଣ୍ଠେ ସ୍ଥିତା ଭବ। ଓಂ ଧୀମହି।
ସେୟାକୁ ଟିକେ ଦେଇଦେବୁ। କିଛି ହବନି।
ଭବାରିଷ୍ଟାୟ ଶାନ୍ତି ମୁକ୍ତିପ୍ରଦାୟିନୀ ବିଷ୍ଣୁକଣ୍ଠେ ବସତେ ନିତ୍ୟଂ ମମ କଣ୍ଠେ ସ୍ଥିତା ଭବ। ଶ୍ରୀ ବଳଭେ ଶୀତଳାୟ ଧୀମହି ଭାର୍ଗଦେନ ଧୀମହି ତନ୍ନୋ ଭାରି ପ୍ରଚୋଦୟାत्। ସର୍ବଦୁଷ୍ଟାନାं ଶାନ୍ତି ମୁକ୍ତିପ୍ରଦାୟିନୀ ବିଷ୍ଣୁକଣ୍ଠେ ବସତେ ନିତ୍ୟ ମମ କଣ୍ଠେ ସ୍ଥିତା ଭବ।
ନା, ଆଉ ପଳେଇଯିବା, ଆଉ ପଳେଇଯିବା।
ଦବା।
ସେୟାକୁ ଟିକେ ଇଏ କର।
ହରିଦ୍ୱାରାବତୀ ଶୈବ ସପ୍ତମେ କାମନାଶାୟ ନବମେ ପାର୍ବତୀ ପ୍ରିୟେ ଦଶମ ଯକ୍ଷ ଚକ୍ଷ ପିଶାଚ ଡାକିନୀ ଯୋଗିନୀ ଗନ୍ଧର୍ବାଣାं ଓಂ ହ୍ରୀଂ ଶ୍ରୀଂ ଶ୍ରୀ ବଳଭେ ଶୀତଳାୟ ଧୀମହି। ଓಂ ହ୍ରୀଂ ଦ୍ୱାରାବତୀ ଶୈବ ସପ୍ତମେ କାମନାଶାୟ ନବମେ ପାର୍ବତୀ ପ୍ରିୟେ ଦଶମେ ସମାଯୁଜ୍ୟ ମହା ଓಂ ହ୍ରୀଂ ଶ୍ରୀଂ ଶ୍ରୀ ବଳଭେ। ସରି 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 ସରି।
ନା ମନା।
କିଛି ନାହିଁ, କିଛି ନାହିଁ।
ସେଠିକି ରଖିଦେ। ଆ ନମ କରିବା, ନମ କରିବା, ବେଲପତ୍ର ଖାବା। ଏକା ବେଳା ପଇସା ଦବା ନା ଆଜି ଦେଇଯିବା?
ଆଜି ଦେଇଯାଅ, ଆଜି ପ୍ରଥମ ଧୂଆଁ ମାରା।
ହଁ, ସେଇ କଥା କହୁଛି। ତିନି ପାଳି ଆଇବା, ଲାଷ୍ଟ ପାଳି ପୂଜା ହେଇନି ବା। କେତେ ଲେଖା ନଉଛୁ ଆଉ?
ଆଜ୍ଞା।
କେତେ ଲେଖା ଚୁଙ୍ଗା?
ଏକ।
ତ ଦେଖିଲେ ଆମେ କ'ଣ ପାଇଁ ଆସିଥିଲୁ, ଆଉ ଝୁଣା ମାରା ମଧ୍ୟ ସଇଲା। ପ୍ରାୟତଃ ଆମେ ତିନି ଥର ଆହୁରି, ମାନେ ଦୁଇଥର ନେବୁ, ଦୁଇଥର ଆସିବୁ, ଆହୁରି ଦୁଇଥର ଝୁଣା ମାରା ହେବ। ଶନିବାର ପୁଣି ମଙ୍ଗଳବାର, ମଙ୍ଗଳବାର ଦିନ ଆସିକି ସେଇ ମଙ୍ଗଳବାର ପୂଜା ଦିଆହେବ ନା। ତ ଏମିତି ମାନେ ଆଗରୁ ଆସୁଥିଲେ, ଏବେ ବି ମଧ୍ୟ ସେମିତି ସେଇ ଜାଗାକୁ ଆସିଲେ। ଆଉ ସବୁଠୁ ବଡ଼ କଥା ହେଉଛି କି ଯେ ସେଇ ଭକ୍ତି ଭାବ ମଧ୍ୟ ଏବେ ବି ଅଛି। ଖାଲି ମାନେ ସମୟ ଚେଞ୍ଜ ହେଇଛି କି ମସିହା ଚେଞ୍ଜ ହେଇଛି, କିନ୍ତୁ ସେଇ ଜାଗା ଖାଲି ଅବାଗିଆ ଲାଗୁଛି, ଟିକେ ଜାଣି ହେଉନାହିଁ, କାହିଁକିନା ଆଗରୁ ଯେଭଳିଆ ଥିଲା ଏବେ ମଧ୍ୟ ସେଇଭଳିଆ ଅଛି, କିନ୍ତୁ ଚିତ୍ର ତାର ବଦଳି ଯାଇଛି। ଏପଟେ ପୁରା ମାନେ ବଣ ରକମ ହେଇକି ପଡ଼ିଥିଲା, ଏବେ କିନ୍ତୁ ପୁରା ଚେଞ୍ଜ ହେଇଛି, ମାଟି ଫାଟି ପକେଇକି ପୁରା ଚେଞ୍ଜ ହେଇଛନ୍ତି। ଆଉ ଜାଗାଟା ହେଉଛି ସୁବର୍ଣ୍ଣରେଖା ପାଖରେ, ନଦୀ ପାଖରେ। ସୁବର୍ଣ୍ଣରେଖା ନଦୀ ପୁରା ପାଖ କହିବାକୁ ଗଲେ ଭୁଲ ହେବା ନାହିଁ, କାହିଁକିନା ସେପଟେ ବନ୍ଧଟା ଅଛି, ମାନେ ରାସ୍ତା ଲାଗିଛି। ଆଉ ଏମିତି କିଛି ମୁଁ ଖୁସି ହେଲି ଯାହାକି ଯେ ପିଲାବେଳେ ଯେଉଁଠିକି ଆସୁଥିଲି, ଆଜି ମଧ୍ୟ ସେଇଠିକି ମୋ ପିଲାକୁ ଧରିକି ଆସିଛି। ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ, ପୁରା କୂଳ ଖାଇ ଖାଇ ପାଖ ରହିଲାନି। ଆଉ ଆମେ ଚାଲୁଛୁ ଗାଡ଼ିରେ ଘର ପାଖକୁ।